ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ମ୍ୟାଥ୍ର 10 ଗୋଟି ପ୍ରଶ୍ନ ଆଲୋଚନା କରିବା ପାର୍ଟନରସିପ୍ ଚାପ୍ଟରକୁ ନେଇକି। ଆଉଟ୍ ଅଫ୍ 10 ଆପଣଙ୍କର ସ୍କୋର୍ କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ଆଉ ହଁ, ଯଦି କ୍ଲାସ୍ର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ଆଉ ଗୋଟେ କଥା, investment into time is equal to ପ୍ରଫିଟ୍ର ratio ସହିତ ସମାନ ହେବ। ଏଇ କଥାଟା ଆପଣ ମନେ ରଖିବେ। Investment into time is equal to ପ୍ରଫିଟ୍ର ratio ସହିତ ସମାନ। ଆଉ ଯେଉଁ ଜାଗାରେ ଆପଣଙ୍କୁ ଟାଇମ୍ ଦେଇନଥିବ, ସେ ଜାଗାରେ ଇନଭେଷ୍ଟମେଣ୍ଟର ରେସିଓ ଡାଇରେକ୍ଟଲି ସମାନ ହେବ କାହା ସହିତ? ପ୍ରଫିଟ୍ର ରେସିଓ ସହିତ। ଏ ଦୁଇଟା ଜିନିଷ ମନେ ରଖନ୍ତୁ, ଏ ପାର୍ଟନରସିପ୍ ହିଁ ଆପଣଙ୍କ ଦ୍ୱାରା ସହଜ ହେଇଯିବ। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ। A invest 6,000 for 6 month and B invest 8,000 for 4 month. Find the ratio of profit. ଆପଣଙ୍କୁ ସେ କହିଛି ଏ ଆଉ ବି ଦୁଇ ଜଣଙ୍କ ଉପରେ କଥା ଉଠିଛି, ଏ ଏବଂ ବି। ଏ ଆପଣଙ୍କର 6000 ଟଙ୍କା ଦେଉଛି, ବି ଆପଣଙ୍କର କେତେ ଟଙ୍କା ଇନଭେଷ୍ଟ କରୁଛି? 8000 ଟଙ୍କା ଇନଭେଷ୍ଟ କରୁଛି। ଏ କେତେ ମାସ ପାଇଁ? 6 ମାସ ପାଇଁ ଦେଉଛି। ବି କେତେ ମାସ ପାଇଁ? 4 ମାସ ପାଇଁ ଇନଭେଷ୍ଟ କରୁଛି। ତାହେଲେ ଆପଣଙ୍କୁ ସେ କହିଛି find the ratio of profit. ତାହେଲେ ଇଏ ଆପଣଙ୍କୁ ମୁଁ ବାରମ୍ବାର କହିଛି, ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ କାହା ରେସିଓ ସହିତ ସମାନ ହେବ? ପ୍ରଫିଟ୍ର ରେସିଓ ସହିତ ସମାନ ହେବ। ତାହେଲେ କାଟାଛିଟା କରନ୍ତୁ। ତିନିଟା ଶୂନ ତିନିଟା ଶୂନ କାଟନ୍ତୁ। ଦୁଇରେ କାଟିଲେ ଦୁଇ ତିରି ଛଅ, ଦୁଇରେ କାଟିଲେ ଦୁଇ ଛଅ ଆଠ। ପୁଣି ଦୁଇରେ କାଟନ୍ତୁ। ଦୁଇରେ କାଟିଲେ ଦୁଇ ଦୁଣେ ଚାରି, ଦୁଇରେ କାଟିଲେ ଦୁଇ ତିରି ଛଅ। ତାହେଲେ ତିନି ତିରି ନଅ ଇସ୍ ଟୁ ଆପଣଙ୍କର ଚାରି ଦୁଣେ ଆଠ, 9:8 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A, B and C invest 2000, 3000 and 5000 respectively. Find the ratio of their profit. ତାହେଲେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଦେଇଛି, କିନ୍ତୁ ଆପଣଙ୍କୁ ପ୍ରଫିଟ୍ର ରେସିଓ କାଢ଼ିବା ପାଇଁ କହିଛି। ଏଠି ତିନି ଜଣଙ୍କ ଉପରେ କଥା ଉଠିଛି, ଏ, ବି ଏବଂ ସି। ଏ କେତେ ଟଙ୍କା ଦେଉଛି? ଏ ଇନଭେଷ୍ଟ କରୁଛି ଆପଣଙ୍କର 2000 ଟଙ୍କା। ବି ଇନଭେଷ୍ଟ କେତେ ଟଙ୍କା କରୁଛି? 3000 ଟଙ୍କା। ସି କେତେ ଟଙ୍କା ଇନଭେଷ୍ଟ କରୁଛି? 5000 ଟଙ୍କା। ଠିକ୍ ଅଛି। ଏଥିରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଯେତେ ଦେଇଛି ଏ, ବି, ସିର ଆମେ ଲେଖିଦେଲେ। ତାପରେ ଟାଇମ୍ର କିଛି କେଉଁଠି ସେ ସୁରାଗ ଦେଇଛି କି? କେଉଁଠି ବି ଟାଇମ୍ କଥା ସିଏ କହିନି। ତାହେଲେ ଟାଇମ୍ ଏଠି ନାହିଁ। ତାହେଲେ ମୁଁ କ'ଣ କହିଥିଲି? ଯେଉଁଠି ଇନଭେଷ୍ଟମେଣ୍ଟ ଗୁଣନ ଟାଇମ୍ is equal to ପ୍ରଫିଟ୍ର ratio ସହିତ ସମାନ ଆଉ ଟାଇମ୍ ନଥିବ, ସେ ଜାଗାରେ ଇନଭେଷ୍ଟମେଣ୍ଟର ରେସିଓ ଡାଇରେକ୍ଟଲି ସମାନ ହେବ ପ୍ରଫିଟ୍ର ରେସିଓ ସହିତ। ତାହେଲେ ଏମାନଙ୍କର ରେସିଓ ଯେତିକି ହେବ, ସେଇଟା ହିଁ ହେଇଯିବ ଆପଣଙ୍କର ପ୍ରଫିଟ୍ର ରେସିଓ। ଠିକ୍ ଅଛି। ତାହେଲେ କାଟାଛିଟା କରନ୍ତୁ। ତିନିଟା ଶୂନ ତିନିଟା ଶୂନ କଟିଗଲା। 2:3:5 ହିଁ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ଯେଉଁଠି ଆପଣଙ୍କୁ ସମୟର କିଛି ସୂଚନା ଦେଇନଥିବ, ସେ ଜାଗାରେ ଆପଣ ଡାଇରେକ୍ଟ ତାଙ୍କ ରେସିଓ କାଢ଼ିଦେବେ, ଯେତିକି ହେବ ସେତିକି, ସେଇଟା ହିଁ ତା'ର ପ୍ରଫିଟ୍ର ରେସିଓ ହେବ। ବୁଝିହେଲା? ଆଗକୁ ଯାଉଛି। ନେକ୍ସଟ ପ୍ରଶ୍ନ ଦେଖନ୍ତୁ। A invest 5000 for 12 month, B invest 6000 for 10 month. Find the profit ratio. ଏଇଟା ଭଲ କ୍ୱେଶ୍ଚିନ୍। ଦୁଇ ଜଣଙ୍କ ଉପରେ କଥା ଉଠିଛି, ଜଣେ ହେଉଛନ୍ତି ଏ, ଜଣେ ହେଉଛନ୍ତି ବି। ତାହେଲେ ଏ କେତେ ଟଙ୍କା ଇନଭେଷ୍ଟ କରୁଛି? 5000 ଟଙ୍କା ଇନଭେଷ୍ଟ କରୁଛି। କେତେ ମାସ ପାଇଁ? 12 ମାସ ପାଇଁ। ବି କେତେ ଟଙ୍କା ଇନଭେଷ୍ଟ କରୁଛି? 6000 ଟଙ୍କା ଇନଭେଷ୍ଟ କରୁଛି। କେତେ ମାସ ପାଇଁ? 10 ମାସ ପାଇଁ। ତାହେଲେ ଆପଣଙ୍କୁ ସେ କହିଛି ପ୍ରଫିଟ୍ର ରେସିଓ କେତେ ହେବ। ଇଏ ହେଉଛି ଇନଭେଷ୍ଟମେଣ୍ଟର ରେସିଓ। ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ଆପଣଙ୍କୁ ମୁଁ କହିଛି ବାରମ୍ବାର, ପ୍ରଫିଟ୍ର ରେସିଓ ସହିତ ସମାନ ହେବ। ତାହେଲେ ପ୍ରଫିଟ୍ର ରେସିଓ କେତେ ହେବ? କାଟାଛିଟା କରନ୍ତୁ। ତିନିଟା ଶୂନ ତିନିଟା ଶୂନ କଟିଗଲା। ଦୁଇରେ ପାଞ୍ଚରେ କାଟନ୍ତୁ, ପାଞ୍ଚ ଦୁଣେ 10। ପୁଣି ଆପଣ ଦୁଇରେ କାଟନ୍ତୁ, ଦୁଇ ଛଅ। ତାହେଲେ 6:6, ଆପଣ କହିପାରିବେ 1:1। ପ୍ରଫିଟ୍ର ରେସିଓ ଏ ଆଉ ବିଙ୍କ ମଧ୍ୟରେ କ'ଣ ରହିବ? 1:1 ରହିବ। ଅପସନ୍ ସି ହେବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହିଛି, A and B invested 4000 and 6000 in a business. After one year the total profit 5000. What is B share? ଏମିତି କ୍ୱେଶ୍ଚିନ୍ ବି ଆସିବ ଆପଣଙ୍କ ଏକ୍ଜାମ୍ରେ। ବୁଝିହେଲା? ତ ଏଠି ଦୁଇ ଜଣଙ୍କ ଉପରେ ଏ ଆଉ ବିଙ୍କୁ ନେଇକି ହିଁ ସବୁ ପ୍ରଶ୍ନ ଆସିଛି। ତାହେଲେ ଏ ଆପଣଙ୍କର 4000 ଟଙ୍କା ଇନଭେଷ୍ଟ କରୁଥିବା ବେଳେ ବି ଆପଣଙ୍କର 6000 ଟଙ୍କା ଇନଭେଷ୍ଟ କରୁଛି। ଆଉ କ'ଣ କହିଛି? After a one year, one year means ଆପଣ କହିବେ ଗୋଟେ ବର୍ଷ ଯେ 12 ମାସ। ତାହେଲେ ଏ ଇନଭେଷ୍ଟ କରିଛି 12 ମାସ ପାଇଁକା, ବି ମଧ୍ୟ ଇନଭେଷ୍ଟ କରିଛି 12 ମାସ ପାଇଁକା। ଟୋଟାଲ୍ ପ୍ରଫିଟ୍ କେତେ ହେଉଛି? 5000। ୟା ପାଖକୁ ଆଗ ପରେ ଯିବା। ଏବେ ୟାଙ୍କ ରେସିଓ ଟିକେ କାଢ଼ି ଦିଅନ୍ତୁ। ପ୍ରଫିଟ୍ର ରେସିଓ, ଇନଭେଷ୍ଟମେଣ୍ଟ ଗୁଣନ ଟାଇମ୍। ଆପଣଙ୍କୁ ପ୍ରଫିଟ୍ କହିଛି, ଇନଭେଷ୍ଟମେଣ୍ଟ ଗୁଣନ ଟାଇମ୍ ଆପଣଙ୍କର ପ୍ରଫିଟ୍ର ରେସିଓ ସହିତ ସମାନ ହେବ। ତାହେଲେ ତିନିଟା ଶୂନ ତିନିଟା ଶୂନ କଟିଗଲା। ଦୁଇରେ କାଟନ୍ତୁ, ଦୁଇ ଦୁଣେ ଚାରି। ଦୁଇରେ କାଟନ୍ତୁ, ଦୁଇ ତିରି ଛଅ। ଦୁଇକୁ ଦୁଇରେ କାଟନ୍ତୁ, ଏବେ ଦୁଇକୁ 12ରେ କାଟନ୍ତୁ, ଦୁଇ ଛଅ 12। ତିନିକୁ କାଟନ୍ତୁ, ତିନି ଚଅ 12। ପୁଣି ଦୁଇରେ କାଟନ୍ତୁ, ଏଠି ଆସିବ ଦୁଇ। ପୁଣି ଆପଣଙ୍କର ଦୁଇରେ କାଟନ୍ତୁ, ଦୁଇ ତିରି ଛଅ।
ତାହେଲେ 2:3। ତାହେଲେ ଏବେ କୁହନ୍ତୁ, ବିର ସେୟାର କେତେ ପଚାରିଛି ନା? ବିର ସେୟାର କେତେ? ତାହେଲେ ଟୋଟାଲ୍ କେତେ ଭାଗ ଆପଣ କହିବେ? ପାଞ୍ଚ ଭାଗ। ପାଞ୍ଚ ଭାଗରୁ ବି କେତେ? ବି ଆପଣଙ୍କର ତିନି ଭାଗ ଗୁଣନ ଆପଣଙ୍କର କେତେ ଲାଭ ହେଇଛି? 5000। ଏବେ କାଟାଛିଟା କରନ୍ତୁ। ପାଞ୍ଚରେ ଯଦି କାଟିବେ, ପାଞ୍ଚ କେ ପାଞ୍ଚ ହଜାରେ। ତାହେଲେ ହଜାରେ ଗୁଣନ ତିନି ଯେ କେତେ? 3000। ତାହେଲେ ବି କେତେ ଟଙ୍କା ସେୟାର କରିଛି? 3000 ଟଙ୍କା ସେୟାର କରିଛି। ଅପସନ୍ ବି ହେବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହିଛି ଦେଖନ୍ତୁ। A and B start a business with investment of 5000 and 7000 respectively. What is the ratio of their profit? ତାହେଲେ ଆପଣଙ୍କୁ କହିଛି, ଏ ଆଉ ବି ଦୁଇ ଜଣ ଇନଭେଷ୍ଟ କରୁଛନ୍ତି କେତେ ଟଙ୍କା? ଏ ଦେଉଛି ଆପଣଙ୍କର 5000 ଟଙ୍କା ଇନଭେଷ୍ଟ କରୁଛି। ବି କେତେ ଦେଉଛି? 7000 ଟଙ୍କା ଇନଭେଷ୍ଟ କରୁଛି। ତାହେଲେ ଆପଣଙ୍କୁ ସେ ପ୍ରଶ୍ନ ପଚାରିଛି there profit ratio, ପ୍ରଫିଟ୍ର ରେସିଓ କ'ଣ ହେବ? ବାରମ୍ବାର କହୁଛି, ଇନଭେଷ୍ଟମେଣ୍ଟ ଗୁଣନ ଟାଇମ୍ ହେଉଛି ଆପଣଙ୍କର ପ୍ରଫିଟ୍ର ରେସିଓ ସହିତ ସମାନ ହେବ। ଯେଉଁଠି ସମୟ ଆପଣଙ୍କୁ ଦେଇନି, ଆପଣ ସମୟ ଖୋଜିବା ଦରକାର ନାହିଁ। ଇନଭେଷ୍ଟମେଣ୍ଟର ରେସିଓ ଡାଇରେକ୍ଟଲି ପ୍ରଫିଟ୍ର ରେସିଓ ସହିତ ସମାନ ହେବ। ତାହେଲେ ୟାଙ୍କ ରେସିଓ କାଢ଼ି ଦିଅନ୍ତୁ। ତିନି ଶୂନ ତିନି ଶୂନ କଟିଗଲା, ରହିଲା କେତେ? 5:7। ଏ 5:7 ହିଁ ହେବ ଆପଣଙ୍କର ପ୍ରଫିଟ୍ର ରେସିଓ, ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ବୁଝିହେଲା? ଅପସନ୍ ଏ ହେବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଏବେ ଟିକେ ଆମେ SSC ଲେବୁଲ୍ର ଏକ୍ଜାମ୍ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କର ଏକ୍ସ ୱାଇ ଜେଡ଼୍କୁ ନେଇକି କ୍ୱେଶ୍ଚନ୍। ଏମିତିକା କ୍ୱେଶ୍ଚନ୍ ଆପଣ OSSSCର RI ଅମିନ ଏକ୍ଜାମ୍ରେ ଆପଣ ଦେଖିବା ପାଇଁ ପାଇବେ। ଠିକ୍ ଅଛି। କ'ଣ କହିଛି ପ୍ରଥମେ ଦେଖନ୍ତୁ। ଏକ୍ସ ୱାଇ ଜେଡ଼୍ ପାର୍ଟନରସିପ୍ କାହା କାହା ମଧ୍ୟରେ? ଏକ୍ସ ୱାଇ ଜେଡ଼୍ ମଧ୍ୟରେ ପାର୍ଟନରସିପ୍ କଥା କହିଛି। ଟିକେ ଉପରକୁ ନେଇଯାଉଛି। ତାହେଲେ ତିନି ଜଣଙ୍କ ଉପରେ କଥା ଉଠିଛି, ଏକ୍ସ, ୱାଇ ଏବଂ ଜେଡ଼୍। କହିଛି ଏକ୍ସ ଦେଉଛି 4000 ଟଙ୍କା। ଏକ୍ସ ଇନଭେଷ୍ଟ କେତେ ଟଙ୍କା କରୁଛି? 4000 ଟଙ୍କା ଇନଭେଷ୍ଟ କରୁଛି। ତାହେଲେ ଏକ୍ସର 4000 ଲେଖିଲି। ୱାଇ କେତେ? 6000 ଟଙ୍କା ଇନଭେଷ୍ଟ କରୁଛି। ୱାଇର ମଧ୍ୟ 6000 ଟଙ୍କା ଲେଖିଲି। ଜେଡ଼୍ କେତେ ଇନଭେଷ୍ଟ କରୁଛି? 8000 ଟଙ୍କା ଇନଭେଷ୍ଟ କରୁଛି। ତାପରେ ସେ କହିଛି, in a business they invested their money for 2, 3 to 4. ତାହେଲେ ଏକ୍ସ ଆପଣଙ୍କର 3 ମାସ ପାଇଁ, 3 ବର୍ଷ ପାଇଁ, ୱାଇ ଆପଣଙ୍କର 2 ବର୍ଷ ପାଇଁ ଏବଂ ଜେଡ଼୍ ଆପଣଙ୍କର 4 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି। If the total profit is 56,000, then what is the share of Y in the profit? ଯଦି ଟୋଟାଲ୍ ଲାଭ ତାଙ୍କର 56,000 ହୁଏ, ତାହେଲେ ସେଥିମଧ୍ୟରୁ ସେ ଲାଭାଂଶରୁ ୱାଇ କେତେ ପାଇବ ବୋଲି ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ତ ଏମାନଙ୍କର ରେସିଓ ପ୍ରଥମେ କାଢ଼ି ଦିଅନ୍ତୁ। କ'ଣ କାଢ଼ିବେ? ଏମାନଙ୍କର ରେସିଓ ପ୍ରଥମେ କାଢ଼ି ଦିଅନ୍ତୁ। ତାହେଲେ ତିନିଟା ଶୂନ, ତିନିଟା ଶୂନ, ତିନିଟା ଶୂନ, ତିନିଟା ଶୂନ ସବୁଠୁ କାଟିଦେଲି। ଆଉ ଯେତିକି ରହିଲା, ଏଇଠି ଆପଣ କାଟନ୍ତୁ। ଚାରିକୁ କାଟି ଦିଅନ୍ତୁ, ଚାରିକୁ କାଟି ଦିଅନ୍ତୁ। ଏଠି ଯଦି ଦୁଇ କଟିଗଲା, ଏଠି ତିନି ରହିବ। ପୁଣି ଚାରିରେ କାଟନ୍ତୁ। ଚାରିରେ କାଟିଲେ କେତେ? ଚାରି ଦୁଣେ ଆଠ ରହିବ। ବୁଝିହେଲା? ତିନିରେ କଟିବ କି? ଆଉ ତିନିରେ କଟିବ କି? ଭଲସେ ଦେଖନ୍ତୁ, ଆଉ କେଉଁଠି କଟୁଛି କି? ନାଇଁ। ରହିଲା କେତେ? 3:3 is to ଆପଣଙ୍କର କ'ଣ? ଚାରି ଦୁଣେ ଆଠ। କେତେ ରହିଲା? 3:3:8। ତାହେଲେ ଟୋଟାଲ୍ କେତେ ଅଂଶ ଆପଣ କହିବେ? ଟୋଟାଲ୍ ମିଶାଇ ଦିଅନ୍ତୁ। ତିନି ମିଶାଣ ତିନି ମିଶାଣ ଆଠ କେତେ ଟୋଟାଲ୍? ଆପଣ କହିବେ ମ୍ୟାମ୍, ଆଠ ତିନି 11, 11 ତିନି ଆପଣଙ୍କର 14। ଟୋଟାଲ୍ ଆପଣଙ୍କର 14 ଅଂଶ। ଏଥିମଧ୍ୟରୁ କାହାର ପଚାରିଛି? ୱାଇର ପଚାରିଛି। ତାହେଲେ ୱାଇର ଅଂଶ କେତେ? ଥ୍ରୀ। ଟୋଟାଲ୍ ଲାଭ କେତେ ଆପଣଙ୍କର? 56,000। ଏବେ ଆପଣ କାଟାଛିଟା କରନ୍ତୁ। ଠିକ୍ ଅଛି। 14ରେ ସିଧା କାଟନ୍ତୁ। 14ରେ ଯଦି ଆପଣ କାଟିବେ, ଇଏ ଆପଣଙ୍କ ଚଉଦ ଚ 56, ଇଏ 4000 ଆସିଲା। ତାହେଲେ ଚାରି ଗୁଣନ ତିନି କେତେ? 12। 12,000 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଟୋଟାଲ୍ ଯେଉଁ 56,000 ଅଛି, ସେଥିମଧ୍ୟରୁ 12,000 ଟଙ୍କା ଆପଣଙ୍କର ୱାଇ ପାଇବ। ଯଦି ସିଏ ଏକ୍ସ ପଚାରିଥାନ୍ତା, ଏକ୍ସ ମଧ୍ୟ 12,000, କାହିଁକିନା ଏକ୍ସର ଭାଗ ପା ଥ୍ରୀ। ଏବଂ ଯଦି ଜେଡ଼୍ କହିଥାନ୍ତା, ଜେଡ଼୍ ଅଧିକ ପାଇଥାନ୍ତା, କାହିଁକିନା ଆପଣଙ୍କର ଏଇଟ୍ ଅଛି। ବୁଝିହେଲା ତ? ୱାଇ କେତେ ପାଇବ? 12,000 ଟଙ୍କା ପାଇବ। ଅପସନ୍ ଦେଖିବା, ଅପସନ୍ ଅଛି କି? ଅଛି। ଦେଖନ୍ତୁ, ଅପସନ୍ ଏ ହେବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବି। ଦେଖନ୍ତୁ, ଏ ବିର ଜଏଣ୍ଟ ଇନଭେଷ୍ଟମେଣ୍ଟ କଥା କହିଛି। A and B start a business jointly. The investment made by A is equal to seven times of investment of B. Find A share in the annual profit is ଏତିକି, 2,75,000। ବାବା, ଏତେ ବଡ଼ ଆମାଉଣ୍ଟ! ତ ଦେଖିବା, ପ୍ରଶ୍ନଟିକୁ ସଲ୍ଭ କରିବା। ଦୁଇ ଜଣଙ୍କ ଉପରେ କଥା ଉଠୁଛି, ଜଣେ ହେଉଛନ୍ତି ଏ ଆଉ ଜଣେ ହେଉଛନ୍ତି ବି। କ'ଣ କହିଛି? ଏ ବି ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଦ ଇନଭେଷ୍ଟମେଣ୍ଟ ଅଫ୍ ଏ ଯଦି କହିବା କେତେ ନା seven times of the Investment of B. ଯଦି ବି ଆପଣଙ୍କର 1 ଟଙ୍କା ଆପଣଙ୍କର ଇନଭେଷ୍ଟ କରିଥାଏ, ତାହେଲେ ବିର 7 ଗୁଣା ଅଧିକା ଏ କରିବ, ମାନେ ସାତ ସାତ ଅଧିକା, ଏକର 7 ଗୁଣା ଯେ 7 ଆପଣ କହିବେ। ଯଦି ବି 1 ଟଙ୍କା ଇନଭେଷ୍ଟ କରିଥାଏ, ତାହେଲେ ଏ କେତେ ଟଙ୍କା କରୁଛି? ତାର 7 ଗୁଣା, ମାନେ 7 ଟଙ୍କା ଇନଭେଷ୍ଟମେଣ୍ଟ କରୁଛି। ତାହେଲେ ସେ କହିଛି ଫାଇଣ୍ଡ ଦ ଏ ସେୟାର। ତାହେଲେ ଟୋଟାଲ୍ ୟାକୁ ଏକ୍ସ ନେଇଯିବି, ୟାକୁ ଏକ୍ସ ନେଇଯିବି, ତାହେଲେ 8 ଏକ୍ସ। 8 ଏକ୍ସରୁ ଆପଣଙ୍କର ଏ କେତେ ଟଙ୍କା ଦେଉଛି? ଏ 7 ଏକ୍ସ ଦେଉଛି, ଇଣ୍ଟୁ ଆପଣଙ୍କର ପ୍ରଫିଟ୍ କେତେ ହେଉଛି? 2,75,000। ଏବେ ଆପଣ କାଟା ଛିଟା କରନ୍ତୁ, ଏକ୍ସ ଏକ୍ସ କାଟି ଦିଅନ୍ତୁ। 8ରେ ଯଦି କାଟିବେ କେତେ ହେବ? 8ରେ ଯଦି କାଟିବେ ଆପଣଙ୍କର, କାଟନ୍ତୁ, ଦୁଇ ଶହ ତିରି 24, 3 5, 8 ଚଉ 32, ବଳିଲା 3 0, 8 ତିରି 24, 6 0, 8 ସତା 56, 4 0, 8 ପଞ୍ଚା 40। ଏବେ ୟାକୁ 7ରେ ମଲ୍ଟିପ୍ଲାଏ କରନ୍ତୁ ତ, 7 ପଞ୍ଚା ଯେ କେତେ? 35ରୁ 5 ନେଲା 3, 7 ସତା 49, 49 3 କେତେ? 49, 50, 51, 52, 2 ଗଲା 5। 7ରେ କରନ୍ତୁ, 7 ତିରି 21, 21 5 କେତେ? 26ରୁ 6, 0 2 4। ତାହେଲେ ଆପଣଙ୍କର 24,000, ସରି, ହଁ, ଏତିକି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ଅପସନ୍ରେ ଦେଖିବା ଅଛି 240625। ମନେ ରଖିବେ, 240625, 240625 କେଉଁଠି ଅଛି ଆଜ୍ଞା? ଅପସନ୍ ବି ହେବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଭଲ question. A, B and C did certain investment and the ratio of their time period is 3:2:7 respectively. Ratio of profit A, B, C is 4:3:14. What is the ratio of investment of A, B, C? ଆପଣଙ୍କ ଇନଭେଷ୍ଟମେଣ୍ଟର ରେସିଓ ପଚାରିଛି। କ'ଣ କ'ଣ ଦେଇଛି ଆଗ ଦେଖନ୍ତୁ। ଏ, ବି, ସି ଏଇ ତିନି ଜଣଙ୍କ ଉପରେ କଥା ଉଠିଛି। ଆପଣଙ୍କୁ କ'ଣ ଦେଇଛି ନା ଆପଣଙ୍କର ଟାଇମ୍ର ରେସିଓ ଦେଇଛି। ଟାଇମ୍ର ରେସିଓ କେତେ ଦେଇଛି? 3:2:7। ଟାଇମ୍ର ରେସିଓ 3:2:7। ତାପରେ ରେସିଓ ଅଫ୍ ପ୍ରଫିଟ୍, ପ୍ରଫିଟ୍ର ରେସିଓ ଆପଣଙ୍କୁ ଦେଇଛି। ପ୍ରଫିଟ୍ର ରେସିଓ କେତେ ଦେଇଛି ଆପଣଙ୍କର? ପ୍ରଫିଟ୍ର ରେସିଓ କେତେ ଦେଇଛି? ଆପଣ କହିବେ ମ୍ୟାମ୍, 4:3:14 ଆପଣଙ୍କ କୋଶ୍ଚେନ୍ରେ ଏଇଆ ଦେଇଛି। ତାହେଲେ ଆପଣଙ୍କୁ ସିଏ ପ୍ରଶ୍ନରେ ପଚାରିଛି କି ଆପଣଙ୍କର ଇନଭେଷ୍ଟମେଣ୍ଟର ରେସିଓ କେତେ? ତାହେଲେ ଆପଣଙ୍କୁ ଏବେ କଥା କୁହନ୍ତୁ, ଟି ଆପଣଙ୍କର ମ୍ୟାରେଡ଼ ପର୍ସନ୍ ଆପଣ ଭାବି ନିଅନ୍ତୁ। ସମୟର ରେସିଓ ଦେଇଛି, ପ୍ରଫିଟ୍ର ରେସିଓ ଦେଇଛି, ଇନଭେଷ୍ଟମେଣ୍ଟର ରେସିଓ କାଢ଼ିବା ପାଇଁ କହିଛି। ତ ଏ ଜାଗାରେ ମୁଁ କହିବି, କେବେ ଆପଣଙ୍କୁ ମାନେ ନିଜ ଜିନିଷ କିଛି ଭଲ ଲାଗେ? ନିଜ ଜିନିଷ କିଛି ଭଲ ଲାଗେନି। ଅନ୍ୟ ଜିନିଷଙ୍କ କିନ୍ତୁ ଭଲ, ଅନ୍ୟ ଜିନିଷ ଖରାପ ଜିନିଷଟା ବି ଆମକୁ ଭଲ ଲାଗେ। ତ ଠିକ୍ ସେମିତି କଥା, ଇନଭେଷ୍ଟମେଣ୍ଟ କାଢ଼ିବା ପାଇଁ ଯେଉଁ କହିଛି, ଏଇ ଚାରିକୁ ତିନି ଭଲ ଲାଗିବ ନାହିଁ, କାହିଁକିନା ସିଏ ତା ନିଜର, କିନ୍ତୁ ବାକି ଲୋକଙ୍କୁ ସିଏ ଭାରି ଭଲ ଲାଗେ। ତାହେଲେ ଏଠି ଆପଣଙ୍କର ଏର ଇନଭେଷ୍ଟମେଣ୍ଟ କେମିତି ପାଇବା ନା 4 ଗୁଣନ 2 ଗୁଣନ 7। ଏଇ ତିନିଟାକୁ ଛାଡ଼ି ଦିଅନ୍ତୁ, ବାକି ସହିତ ଗୁଣନ କରିଦିଅନ୍ତୁ। କେତେ ହେଲା ନା 4 ଦୁଣେ 8, 8 ସତା କେତେ? 56। ତାହେଲେ ଏର ଇନଭେଷ୍ଟମେଣ୍ଟ ଏଇ ଉପରେ ଲେଖୁଛି 56। ଏର ଇନଭେଷ୍ଟମେଣ୍ଟ କେତେ? 56। ତାପରେ ଏଇ 3 ପାଖକୁ ଯିବା। ପ୍ରଫିଟ୍ର ରେସିଓ ଯେଉଁ ବିର ଆସିଛି 3, ଏଇ 3 ପାଖକୁ ଯିବା। 3କୁ କେବେ ନିଜ ଜିନିଷ ଭଲ ଲାଗିବ? 2 କେବେ ଭଲ ଲାଗିବ? ଭଲ ଲାଗିବନି। ସେ ଅନ୍ୟ ଜିନିଷରେ ମଜା ନିଏ ଅଧିକା। ତାହେଲେ ଏଠି 3 ଆପଣଙ୍କର ବାକି ଏ ଆଉ ସିଙ୍କ ସହିତ ମେଳ ଖାଇବ। ତାହେଲେ 3 ଗୁଣନ 3 ଗୁଣନ 7, ତାହେଲେ 3 ତିରି 9, 9 ସତା କେତେ? 63। ତାପରେ ପୁଣି ଦେଖନ୍ତୁ, ସି ପାଖକୁ ଯିବା। 14 କେବେ ବି ତା ନିଜ ଲୋକ ସହିତ ସିଏ କମ୍ଫର୍ଟେବୁଲ୍ ନୁହଁ, ବାକି ଲୋକଙ୍କ ସହିତ କମ୍ଫର୍ଟେବୁଲ୍। ଠିକ୍ ଅଛି। ତାହେଲେ 3 ଗୁଣନ 2 ଗୁଣନ 14, ତାହେଲେ 3 ଦୁଣେ କେତେ? 14 ଦୁଣେ 28, 28 ତିରି କେତେ? 84। ତାହେଲେ ଏବେ ଆପଣ ରେସିଓ ପାଇଲେ, ଇନଭେଷ୍ଟମେଣ୍ଟ ରେସିଓ ଏର ହେଉଛି ଆପଣଙ୍କର 56:63:84। ୟାଙ୍କର ଆମେ କ'ଣ କାଢ଼ିବା? ଆଉ ଟିକେ ସମାଧାନ କରିଦେବା ହେଲେ ଠିକ୍ ଲାଗିବ। ଠିକ୍ ଅଛି। ଯଦି ଆମେ କାଟିବା ୟାକୁ 7ରେ କାଟନ୍ତୁ, 7 ଅଷ୍ଟା 56, 7ରେ କାଟନ୍ତୁ, 7 ନୂଆ 63, 7ରେ କାଟନ୍ତୁ, 7 କେ 7, 7 ଦୁଣେ 14। ତାହେଲେ ଇନଭେଷ୍ଟମେଣ୍ଟର ରେସିଓ କେତେ ହେଇଗଲା? 8:9:12 ହେଇଯିବ ରାଇଟ୍ ଆନ୍ସର୍। କେଉଁଠି ଅଛି ଆମେ ଟିକେ ଦେଖିବା ତ, ଅପସନ୍ରେ ଅଛି କି ନାହିଁ ଦେଖିବା। 8:9:12 ଅଛି, ଦେଖନ୍ତୁ, ଅପସନ୍ ସିରେ ଅଛି, ଯେଉଁଟା ଟିକେ ଲିଭି ଯାଇଛି। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଇନଭେଷ୍ଟମେଣ୍ଟ ରେସିଓ ଏବିସିର ହେଇଯିବ 8:9:12।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଦେଖନ୍ତୁ, ବହୁତ ବଢ଼ିଆ question. A start a business with 45,000, B join. ହଁ, ଏ ଆଉ ବିକୁ ନେଇକି ଆପଣଙ୍କର କ୍ୱେଶ୍ଚନ୍ ଉଠିଛି। ଏ ଆପଣଙ୍କର କେତେ ଟଙ୍କା ଦେଉଛି ନା 45,000 ଇନଭେଷ୍ଟ କରୁଛି ଗୋଟେ ବିଜନେସ୍ରେ। ବି କେତେ? 30,000 ଇନଭେଷ୍ଟ କରୁଛି ଗୋଟେ ବିଜନେସ୍ରେ। ଆପଣ କ'ଣ କହିଛି? When did B join? The profit is end of the year, the divided is 2:1. In a year କଥା କହିଛି। କ'ଣ କହିଛି? ଇନ୍ ଏ ଇୟର୍ କଥା କହିଛି। ତାହେଲେ ଆପଣଙ୍କର ଏ କେତେ ମାସ ପାଇଁ ଆପଣଙ୍କର ଦେଇଛି? 12 ମାସ ପାଇଁ ଇନଭେଷ୍ଟ କରିଛି। କିନ୍ତୁ ବିର କେତେ ଜଣା ନାହିଁ। ଭଲସେ ପଢ଼ନ୍ତୁ। A start a business with 45,000 and was join afterward B with 30,000. When did B join? Profit at the end of the year was in, ମାନେ ବି କେତେ ଟାଇମ୍ ପାଇଁ ଦେଇଛି ଆମକୁ ଜଣା ନାହିଁ। ଠିକ୍ ଅଛି, ତାହେଲେ ୟାକୁ ଆମେ ଟିକେ ସମାଧାନ କରିବା। ୟାର ରେସିଓ କାହା ସହିତ ସମାନ ହେବ? 2:1 ସହିତ ସମାନ ହେବ। କାହା ସହିତ? 2:1 ରେସିଓ ସହିତ ସମାନ ହେବ। ତ 2:1କୁ ଟିକେ ରଖିଥାନ୍ତୁ। ଏବେ ଟିକେ କାଟାଛିଟା କରନ୍ତୁ। ତିନିଟା ଶୂନ ତିନିଟା ଶୂନ କଟିଗଲା। 15ରେ କାଟନ୍ତୁ, 15 ଦୁଣେ 30, 15 ତିରି 45। ପୁଣି କାଟନ୍ତୁ ଦୁଇରେ, 2 6 12। ତାହେଲେ ଏର କେତେ ଆସିଲା? ଆପଣ କହିବେ 6 ଗୁଣନ 3 36, 18 ଡିଭାଇଡ଼େଡ଼ ବାଇ ବିର କେତେ ଆସିଲା? କଟି ଯାଇଛି, ଖାଲି ଟି ଅଛି। ଏମାନଙ୍କ ରେସିଓ କାହା ସହିତ ସମାନ ହେବ? 2:1 ସହିତ ସମାନ ହେବ। ତାହେଲେ ଇମ୍ପ୍ଲାଇ that ଆପଣ କହିପାରିବେ ଟି is equal to direct କହିଦେବେ 18 ବାଇ 2, ଯେଉଁଟାକି ଆପଣଙ୍କର 9 ମାସ। ତାହେଲେ 9 ମାସଟା ଆପଣଙ୍କର ଆନ୍ସର୍ ହେବନି। When did B join if the profit at the end of the year? ସେ କହୁଛି ଆଫ୍ଟରୱାର୍ଡ଼, କେତେ ମାସ ପରେ ଆପଣଙ୍କର ବି ଜଏନ୍ ହେଇଛି? 9 ମାସ ପରେ ଜଏନ୍ ହେଇଛି। ତା ମାନେ ଆଉ ତା ଇନଭେଷ୍ଟମେଣ୍ଟ କେତେ ମାସ ପାଇଁ ଅଛି? 3 ମାସ ପାଇଁ ଅଛି। ଯଦି ବି ଆପଣଙ୍କର ସେ କେତେ ମାସ ପରେ ବି ଜଏନ୍ ହେଇଛି ସେଇଟା ଆପଣଙ୍କୁ ପଚାରିଛି। କେତେ, ସରି, ସିଏ କେତେ ମାସ ପାଇଁ ଇନଭେଷ୍ଟ କରିଛି ସେଇଟା ଆପଣଙ୍କୁ ପ୍ରଶ୍ନରେ ପଚାରିଛି। କିନ୍ତୁ ଆପଣଙ୍କୁ ଏଇ 9 ମାସଟା ଆପଣ କାଢ଼ିଲେ କି ବି 9 ମାସ ପାଇଁ ଆପଣଙ୍କର ଇନଭେଷ୍ଟମେଣ୍ଟ କରିଛି, କିନ୍ତୁ କେତେ ମାସ ପରେ? 3 ମାସ ପରେ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଡି ହେବ ଏଇ କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍। 9 ମନ୍ଥ ଆପଣ ଦେଖିକି ମାରିବେନି, କ୍ୱେଶ୍ଚନ୍ ବୁଝିବେ। ଅପସନ୍ ଡି ହେବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ଏଇଟା ଆମ ସେସନ୍ର ଲାଷ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି? ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆପଣଙ୍କ ପାଇଁ ଏଇ କ୍ୱେଶ୍ଚନ୍ ହେଲା ହୋମୱାର୍କ। ଆଉ ହଁ, ଆଉ ଥରେ କହି ରଖିବା ପାଇଁ ଚାହିଁବି, ଯିଏ ବି ଫରେଷ୍ଟ ଗାର୍ଡ଼ ଫରେଷ୍ଟର 2024 ଏକ୍ଜାମ୍ର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଇଥିଲା, OSSSC କରେଇଥିଲା, Forest Guard, Forester and Livestock Inspector 2024ରେ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ଅରିଜିନାଲ୍ କୋଶ୍ଚିନ୍ ପେପର୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ନମ୍ବର ଦେଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 9692122940। ଆଉ ଥରେ ନମ୍ବରକୁ ନୋଟ୍ କରିବେ, 9692122940। ଆପଣଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। କେବଳ 39 ରୁପିଜ୍ରେ ଆପଣ 42ଟି ସିଫ୍ଟରେ ହେଇଥିବା ମ୍ୟାଥ୍, ସାଇନ୍ସ, ଜିକେ, ଓଡ଼ିଆ, ଇଂଲିଶ ଆଉ ସବୁ କିଛି ଆପଣ ପାଇପାରିବେ। 42ଟି ସିଫ୍ଟର ଆପଣଙ୍କର କୋଶ୍ଚିନ୍ ଆପଣଙ୍କୁ ମିଳିପାରିବ କେବଳ ଆଉ କେବଳ 39 ରୁପିଜ୍ରେ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, 9692122940 ନମ୍ବରରେ ଆପଣ ମେସେଜ୍ କରନ୍ତୁ, ଠିକ୍ ଅଛି? ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ହଁ, ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଜଣ ଅଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ, ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା 7 ପିଏମ୍ରେ ଏଇଭଳି ଏକ୍ଜାମ୍ ଓରିଏଣ୍ଟେଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ ପାଇପାରିବେ। କିଛି ଫାଲତୁ ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ ପାଇବେନି, ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିଲା। ଆଉ PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।